ଜୟ ଜଗନ୍ନାଥ। ଓଡ଼ିଶାର ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି 18ଶ ପ୍ରବାସୀ ଭାରତୀୟ ଦିବସ। ଏହାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ଆହୁରି ବଦାନ୍ୟ କରିଦେଇଛନ୍ତି। ଏହା ଓଡ଼ିଶାର ଗର୍ବ ଓ ଗୌରବ। ଏହି ପ୍ରବାସୀ ଭାରତୀୟ ଦିବସ ଅବସରରେ ସମୀକ୍ଷା ନିୟୁଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା।
18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଓଡ଼ିଶା ରାଜ୍ୟ ସରକାରଙ୍କ ସହଭାଗିତାରେ 8ରୁ 10 ଜାନୁଆରୀ ପର୍ଯ୍ୟନ୍ତ 3 ଦିନ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ କାର୍ଯ୍ୟକ୍ରମ। ଉକ୍ତ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପ୍ରାୟ 50 ବିଭିନ୍ନ ଦେଶର ଏବଂ 5000ରୁ ଅଧିକ ପ୍ରବାସୀ ସଦସ୍ୟ ଯୋଗ ଦେଇଥିଲେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍ଘାଟନ 9 ଜାନୁଆରୀରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ତ୍ରିନିଦାଦ ଏବଂ ଟୋବାଗୋ ଗଣରାଜ୍ୟର ରାଷ୍ଟ୍ରପତି ମହାମହିମ କ୍ରିଷ୍ଟନ କାର୍ଲା କାଙ୍ଗାଲୁ ଏକ ଭର୍ଚୁଆଲ ସମ୍ବୋଧନ କରିଥିଲେ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ବହୁ ରାଜନେତା ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନୀ ଯାତ୍ରାକୁ ଦୂରରୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି, ଯାହା ଭାରତୀୟ ପ୍ରବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍। ଏହା ଦିଲ୍ଲୀର ନିଜାମୁଦ୍ଦିନ ରେଳ ଷ୍ଟେସନରୁ ବାହାରି ଏବଂ 3 ସପ୍ତାହ ପାଇଁ ଭାରତର ପର୍ଯ୍ୟଟନ ଏବଂ ଧାର୍ମିକ ଗୁରୁତ୍ୱର ବିଭିନ୍ନ ସ୍ଥାନକୁ ଯାତ୍ରା କରିଛି। ପ୍ରଧାନମନ୍ତ୍ରୀ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଚାରୋଟି ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟନ କରିଛନ୍ତି।
ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी, खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है। सैकड़ों वर्ष पहले भी ओडिशा से हमारे व्यापारी कारोबारी लंबा समुद्री सफर करके बाली, सुमात्रा, जावा जैसे स्थानों तक जाते थे। उसी स्मृति में आज भी ओडिशा में बाली यात्रा का आयोजन होता है। यहीं ओडिशा में धौली नाम का वो स्थान है जो शांति का बड़ा प्रतीक है।
River 6,000 years ago. Algebra, trigonometry, and calculus were first developed in India, with India being the first country in civilization to use the zero as a symbol and in arithmetic operations. India was one of the first countries to establish diplomatic relations with Trinidad and Tobago following our independence from the
Odisha is not just about its glorious past and natural beauty. It is a land of limitless opportunities for the future. Today, Odisha stands as one of the most investor-friendly states in India. Our rich mineral resources drive key industries, while our IT, agro-processing and renewable energy sectors are rapidly growing. Odisha has created a niche for itself for climate resilient agriculture and skipping of its youth. The world-class sports infrastructure that we have created is testament to our commitment to excellence. Odisha is building on its Maritime legacy by developing ports and shipping corridors to connect with Southeast Asia, enabling faster trade and reducing logistics costs for global businesses. With world-class infrastructure, investor-friendly policies, and a young skilled workforce, Odisha is the perfect destination for business and entrepreneurs. Odisha is at the center of the Purvodaya vision of Honorable Prime Minister Sri Narendra Modi ji. With the guidance of Honorable Prime Minister Sri Narendra Modi ji,
ଏକରେ ବିଶ୍ୱରୂପ ରାମ, ରାମାୟଣର ସର୍ବଜନୀନ ଐତିହ୍ୟ। ଏହି ପ୍ରଦର୍ଶନୀ ପାରମ୍ପରିକ ଏବଂ ସମସାମୟିକ କଳା ପରମ୍ପରା ଏକ ସଂଯୋଜିତ ମିଶ୍ରଣ ମାଧ୍ୟମରେ ରାମାୟଣର କାଳଜୟୀ ମହାକାବ୍ୟକୁ ଉପସ୍ଥାପନା କରିବ। ଦୁଇରେ ପ୍ରଯୁକ୍ତିବିଦ୍ୟା ଏବଂ ବିକଶିତ ଭାରତକୁ ପ୍ରବାସୀମାନଙ୍କର ଅବଦାନ। ଏହି ପ୍ରଦର୍ଶନୀ ବିଶ୍ୱାସରେ ପ୍ରଯୁକ୍ତିବିଦ୍ୟା ବିକାଶରେ ଭାରତୀୟ ପ୍ରବାସୀମାନଙ୍କର ଅବଦାନକୁ ସ୍ୱୀକାର କରିବ। ତିନିରେ ମାଣ୍ଡବୀରୁ ମସ୍କଟକୁ ବିଶେଷ ଧ୍ୟାନ ଦେଇ ବିଶ୍ୱରେ ଭାରତୀୟ ପ୍ରବାସୀମାନଙ୍କର ପ୍ରସାର ଏବଂ ବିକାଶ। ଏହି ପ୍ରଦର୍ଶନୀରେ ଗୁଜୁରାଟର ମାଣ୍ଡବୀରୁ ଓମାନର ମସ୍କଟକୁ ସ୍ଥାନାନ୍ତରିତ ହୋଇଯାଇଥିବା ଲୋକଙ୍କ ବିରଳ ଦଲିଲ ପ୍ରଦର୍ଶିତ କରାଯାଇଛି। ଚାରିରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି। ଏହି ପ୍ରଦର୍ଶନୀ ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ସାଂସ୍କୃତିକ ପରମ୍ପରାକୁ ଏହାର ବିଭିନ୍ନ କଳା ଏବଂ ହସ୍ତଶିଳ୍ପ ଫର୍ମ ମାଧ୍ୟମରେ ପ୍ରଦର୍ଶିତ ଏବଂ ଏହାର ଚମତ୍କାର ଐତିହ୍ୟକୁ ପ୍ରଦର୍ଶିତ କରିଅଛି। ରାଷ୍ଟ୍ରପତିଜୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 10 ଜାନୁଆରୀ 2025ରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଶେଷ ଅଧିବେଶନର ଅଧ୍ୟକ୍ଷତା କରିଛନ୍ତି। ସେ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର 2025 ପ୍ରଦାନ କରିବେ, ଯାହାଦ୍ୱାରା ଭାରତୀୟ ପ୍ରବାସୀମାନଙ୍କର ସଫଳତାକୁ ସ୍ୱୀକୃତି ଏବଂ ଭାରତ ଏବଂ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନକୁ ସମ୍ମାନିତ କରିଛନ୍ତି।
The Pravasi Bharatiya Divas has, over the years, become more than just an event. It is a platform where ideas converge, collaborations are forged, and the bonds between India and its diaspora are strengthened. I am sure that over the last 3 days, you have used this occasion to engage in meaningful dialogue and share your experiences. This event underscores the fact that while you may be physically distanced from your homeland, your connections with Bharat remain as strong as ever. Ladies and gentlemen, our nation today is marching towards Viksit Bharat, a developed India by the year 2047, when we will celebrate 100 years of our independence. This vision is not just a government initiative, it is a national mission that requires proactive and enthusiastic participation of every Indian, including those living abroad.
ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ପାଞ୍ଚଟି ବିଷୟବସ୍ତୁ ସମ୍ପୂର୍ଣ୍ଣ ଅଧିବେଶନ ହୋଇଥିଲା। ସୀମା ବାହାରେ ଏକ ବିଶ୍ୱସ୍ତରୀୟ ବିଶ୍ୱରେ ପ୍ରବାସୀ ଯୁବ ନେତୃତ୍ୱ, ସେତୁ ନିର୍ମାଣ ବା ବାଧା ଭାଙ୍ଗିବା, ପ୍ରବାସୀ ଦକ୍ଷତାର କାହାଣୀ, ସବୁଜ ସଂଯୋଗ, ସ୍ଥାୟୀ ବିକାଶରେ ପ୍ରବାସୀମାନଙ୍କ ଅବଦାନ, ପ୍ରବାସୀ ଦିବସ, ମହିଳା ନେତୃତ୍ୱ ଏବଂ ପ୍ରଭାବ ପାଳନ, ନାରୀ ଶକ୍ତି ଏବଂ ପ୍ରବାସୀ ଆଲୋଚନା, ସଂସ୍କୃତି ସଂଯୋଗ ଏବଂ ସମ୍ପର୍କର କାହାଣୀ। ସମସ୍ତ ପୂର୍ଣ୍ଣାଙ୍ଗ ଅଧିବେଶନରେ ପ୍ରବାସୀ ବିଶେଷଜ୍ଞଙ୍କ ସହ ପ୍ୟାନେଲ ଆଲୋଚନା କରାହୋଇଛି। ଏହା ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଏହାର ସମୃଦ୍ଧ ଐତିହାସିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟ ମାଧ୍ୟମରେ ଆୟୋଜିତ ଅତି ସୁରୁଖୁରୁରେ ସମାପନ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ଦିବସ ଯୋଗୁଁ ଓଡ଼ିଶା ଗର୍ବ ଅନୁଭବ କରୁଛି। ଅତିଥି ଦେବ ଭବ ଉକ୍ତିକୁ ଓଡ଼ିଶାର ସରକାର ଅକ୍ଷରେ ଅକ୍ଷରେ ପାଳନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ପ୍ରଥମ ପ୍ରବାସୀ ଭାରତୀୟ ସମ୍ମେଳନ ଓଡ଼ିଶାରେ ପ୍ରଥମ ଥର ପାଇଁ ଚଳିତ ମାସ ଜାନୁଆରୀ 8ରୁ 10 ତାରିଖ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ସମ୍ମେଳନ ବା ଉତ୍ସବର ଆୟୋଜନ ହୋଇଥିବାରୁ ସ୍ୱାଭାବିକ ଭାବେ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ମନରେ ଗଭୀର ଉତ୍ସାହ ପ୍ରକାଶ ପାଇଛି। ଏଥିରେ ଅନେକ ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ଦେଶରେ ବସବାସ କରୁଥିବା ପ୍ରବାସୀ ବା ଦରିଆପାରି ଭାରତୀୟମାନେ ଏଥିରେ ଯୋଗ ଦେଇଛନ୍ତି।
ବହୁତ ଭଲ ଲାଗୁଛି ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାକୁ ଆସିକି। ଏଠାକାର ସାଜସଜ୍ଜା ଆଉ ରୂପରେଖା ସବୁ ମୋତେ ବହୁତ ଭଲ ଲାଗିଲା ଆଉ ଆକୃଷ୍ଟ ବି କଲା। ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରବାସୀ ଭାରତୀୟ ଦିବସରେ ବୁଲିବାକୁ ଆମେ ଆସିଛୁ। ଏହାର ହସ୍ପିଟାଲିଟି ଗୁଡ଼ିକ ବହୁତ ଭଲ। ଏହାର ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି ମଧ୍ୟ ବହୁତ ଭଲ। ତ ଆମେ ଏଇଠି ଆସିଲୁ, ସବୁ ଆମକୁ ଭଲ ଲାଗିଲା। ତ thank you Odisha.
ସମୀକ୍ଷା ସମ୍ପାଦକ ଡକ୍ଟର ମହେଶ୍ୱରଙ୍କ ସ୍ୱତନ୍ତ୍ର ରିପୋର୍ଟ, ସମୀକ୍ଷା ନିୟୁଜ ଲାଇଭ୍, ଭୁବନେଶ୍ୱର।